ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମସାଜ, ଯେଉଁଟାକି ଆପଣମାନେ ରାତିରେ ହିଁ କରନ୍ତୁ ଆଉ ୱିକଲି ଗୋଟେ ଥର ବା ଯେହେତୁ ବର୍ତ୍ତମାନ ଖରା ଅଛି, ତ ଖରା ଦିନ ପାଇଁ ୱିକଲି ଗୋଟେ ଥର କରିବେ। ନେକ୍ସଟ ବର୍ଷା ଦିନ, ଶୀତ ଦିନ ହେଲେ ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ସେ ରେମେଡ଼ିଜଟିକୁ। ତ ବର୍ତ୍ତମାନ ପାଇଁ ଆପଣ ୱିକଲି ଗୋଟେ ଥର ନିହାତି ଭାବରେ କରନ୍ତୁ, କାରଣ ଅଏଲ୍ ମସାଜ ଆମେ କରିବା। ଅଏଲ୍ ମସାଜଟା ଯେହେତୁ ଏବେ ବହୁତ ଅଧିକା ଗରମ ରହୁଛି, ବିଲକୁଲ ବି କରିପାରିବେନି, ବହୁତ ହି ଚିପଚିପା ଲାଗିବ, ଭଲ ଲାଗିବନି। ସେଇ ଚିପଚିପା ନ ଲାଗିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ଭାବରେ ରେମେଡ଼ିଜଟିକୁ ସେୟାର କରିବି। ତ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ହେଲେ ହିଁ ଜାଣିପାରିବେ ସବୁ ଜିନିଷ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ କେମିତି ୟୁଜ୍ କରିବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ କେମିତି ୟୁଜ୍ କରିବେ, ଆଉ କମ୍ବିନେସନ୍ ସ୍କିନ୍ ବାଲା ଡ୍ରାଏ ସ୍କିନ୍ ଯେମିତି ୟୁଜ୍ କରିବେ, ଆପଣମାନେ ସେଇଭଳିଆ ହିଁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଅଏଲି ସ୍କିନ୍ ବାଲା ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ଫେସ୍ ବହୁତ ଅଏଲି ହେଇଗଲେ ବିଲକୁଲ ବି ଭଲ ଲାଗିବନି, ବହୁତ ହି ଚିପଚିପା ଲାଗିବ। ତା ସହିତ ମୁଁ ରାତିରେ କହୁଛି କରିବା ପାଇଁ, ମାନେ ଶୋଇବା ବେଳେ ଯଦି କମ୍ଫର୍ଟେବୁଲ୍ ଆପଣ ହେବେନି, ତାହେଲେ ଶୋଇବାଟାକୁ ବି ବହୁତ ପ୍ରୋବ୍ଲେମ୍ ହେବ, ରେମେଡ଼ିଜ୍ ବି ଭଲସେ କାମ ଦେବନି। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲସେ ବୁଝନ୍ତୁ, କ୍ୱାଣ୍ଟିଟି କେତେ କ'ଣ ନେଉଛି ଡିଟେଲ୍ସରେ ଜାଣିସାରିଲା ପରେ ଫେସ୍ରେ ଆପ୍ଲାଏ କରନ୍ତୁ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯେହେତୁ ଏଇଟା ରାତିରେ ହିଁ ଆମେ କରିବା, ତ ବିଲକୁଲ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦିନସାରା ଭିତରେ କିଛି ବି ହେବନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିକି ଯିବେ। ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେ ଲାଇକ୍ ତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫାଷ୍ଟ ମୁଁ ମୋ ଫେସ୍କୁ ଟିକେ କ୍ଲିନ୍ କରିଦିଏ। ଆଜ୍ ୟୁଜୁଆଲ୍ ୱାଇପ୍ସରେ ହିଁ ମୁଁ ଫେସ୍କୁ କ୍ଲିନ୍ କରିବି। କିନ୍ତୁ ରାତିରେ ଶୋଇବା ପୂର୍ବରୁ ବହୁତ ଭଲ ଭାବରେ ଆପଣ ଫେସ୍କୁ ବଢ଼ିଆ ସେ ଫେସ୍ ୱାଶ୍ କରିକି କ୍ଲିନ୍ କରିସାରିଲା ପରେ ହିଁ ଏଇଟାକୁ ଆପ୍ଲାଏ କରିବେ, ଏବେ ଯେଉଁ ରେମେଡ଼ିଜଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭଲସେ ମୁଁ ଫେସ୍କୁ ଦେଖନ୍ତୁ ପୋଛି ନେଲି। ତ ଚାଲନ୍ତୁ ଆମେ ଆମର ପ୍ରିପାରେସନ୍ କରିବା। ତ ଅଏଲ୍ ମସାଜ ମାନେ ମୋର ମରା ନଡ଼ିଆ ତେଲଟା ମଷ୍ଟ। ତ ମୁଁ ଏଠି ଯେତିକି ଆପଣଙ୍କର ଦରକାର, ବେଶୀ ନେବେନି ଯେହେତୁ ଖରା ସମୟଟା। ହାଫ୍ ଟି ସ୍ପୁନ୍, ଦେଖନ୍ତୁ ଏଇ ଛୋଟ ସ୍ପୁନ୍ରେ ହାଫ୍ ନେଇଗଲି ନଡ଼ିଆ ତେଲ। ହାଫ୍ ନେଇଯିବା ଆମେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଅଏଲି ସ୍କିନ୍, ତାହେଲେ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ଟାକୁ ଗୋଟେରୁ ଦୁଇ ଡ୍ରପ୍ ନିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ, କିଛି ଅସୁବିଧା ନାହିଁ। ତା ସହିତ ଦୁଇ ଡ୍ରପ୍ ମୁଁ ନେବି ଏଠି ଟି ଟ୍ରି ଏସେନ୍ସିଆଲ ଅଏଲ୍। ତ ଦୁଇ ଡ୍ରପ୍ ମୁଁ ନେଇଗଲି, ବେଶୀ ନେବେନି, ଅଳ୍ପ ହିଁ ନେବେ। ତ ତିନୋଟି ଯାକକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ବେଟର୍ ହେବ ହାତରେ ମିକ୍ସ କରିବେ। ଯେହେତୁ ତିନୋଟି ଯାକ ହେଉଛି ଅଏଲ୍ ବେସ୍ଡ, ତେଣୁକରି ମିକ୍ସ ହେବାରେ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଯେମିତି ଆପଣମାନେ କ୍ରିମ୍ ଲଗାନ୍ତି ଫେସ୍ରେ, ଫାଷ୍ଟ ସେମିତି ଫେସ୍ର ଚାରିଆଡ଼େ ଲଗେଇ ନେବେ ଅଏଲ୍ଟାକୁ। ତାପରେ ହାଲକା ହାଲକା ହାତରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ ଦେବେ। ଯେହେତୁ ଦିନସାରା ଭଲ ଲାଗିବନି ଅଏଲ୍ ଫେସ୍ରେ, ଅଏଲି ଅଏଲି ଦେଖାଯିବ, ତେଣୁକରି ଟ୍ରାଏ କରନ୍ତୁ ୟାକୁ ରାତିରେ ଆପ୍ଲାଏ କରିବା ପାଇଁ। 2 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଏମିତି ହାଲକା ହାତରେ ମସାଜ କରିସାରିଲା ପରେ ହାତକୁ ଟିକେ ପ୍ରେସର ଦେଇକି ଭଲ ଭାବରେ ଟିକେ ମସାଜ କରିବେ। ୟା ଦ୍ୱାରା ବହୁତ ସାରା ବେନିଫିଟ୍ ହେବ, ସ୍କିନ୍ ଗ୍ଲୋ କରିବ, ସ୍କିନ୍ରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେବ, ଯେହେତୁ ଆମେ ଟିକେ ପ୍ରେସର ଦେଇକି ମସାଜ କରିବା। ତା ସହିତ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଭାବରେ ଗ୍ଲୋ କରିବା ସହିତ ସ୍କିନ୍ରେ ହେଉଥିବା ବହୁତ ସାରା ପ୍ରୋବ୍ଲେମ୍ ଦୂର ହେବ, କାହିଁକି ନା ଆମେ ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶାଇଛେ, ଯେଉଁଟାକି ଆପଣଙ୍କ ସ୍କିନ୍ର ଦାଗ ଚିହ୍ନକୁ ଦୂର କରିବ। ଯେଉଁମାନଙ୍କ ଫେସ୍ରେ ବହୁତ ଅଧିକା ବ୍ରଣ ହେଇଛି, ରେମେଡ଼ିଜଟିକୁ ସ୍କିପ୍ କରିନିଅନ୍ତୁ, କାହିଁକିନା ଅଏଲ୍ ଲାଗିଲା ପରେ ସେ ବ୍ରଣ ଉପରେ ବହୁତ ଅଧିକା ହେଇପାରେ। ଆପଣ ଖାଲି ଟି ଟ୍ରି ଏସେନ୍ସିଆଲ ଅଏଲ୍ର 2-3 ଡ୍ରପ୍ ନେଇକି ସେ ବ୍ରଣ ଉପରେ ଲଗେଇ ପାରିବେ, କିନ୍ତୁ ଏଇ ରେମେଡ଼ିଜଟିକୁ କରିବେନି ଯେଉଁମାନଙ୍କର ଫେସ୍ରେ ବହୁତ ଅଧିକା ବ୍ରଣ ହେଇଛି ବା ଆପଣଙ୍କର ବ୍ରଣ ହେଇସାରିଲା ପରେ ସେ ଜାଗାଟା ପେନ୍ ହେଉଛି ବା ଘା ଟାଇପ୍ର ହେଇଛି, ତାହେଲେ ଏଇ ରେମେଡ଼ିଜଟାକୁ ଆପ୍ଲାଏ କରିବେନି। ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ଜିନିଷ, ମାନେ ଯେମିତି ମରା ନଡ଼ିଆ ତେଲ ମଧ୍ୟ ଟିକେ ଲଗେଇ ପାରିବେ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ମଧ୍ୟ ଲଗେଇ ପାରିବେ, କିନ୍ତୁ ଏମିତି ମସାଜଟା କରିବେନି। ତ ଏଇ ଟାଇପ୍ର ଆପଣମାନେ ଟାଇଟ୍ ମସାଜଟା ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରିବେ। ଅଏଲ୍ଟା ଆପଣଙ୍କୁ ଯେତେ ଅଧିକା ଦେଖାଯାଉଥିବ, ଦେଖିବେ ଫେସ୍ରେ ଟିକେ ଅବଜର୍ଭ ହେଲା ପର୍ଯ୍ୟନ୍ତ ଆପଣମାନେ ଏ ମସାଜଟାକୁ ଦେବେ। ଦେଖନ୍ତୁ, ମୁଁ ଫେସ୍ରେ ବଢ଼ିଆ ଭାବରେ ମସାଜ କରିଦେଲି ଆଉ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଯେତିକି ଅଏଲ୍ ମୋ ଫେସ୍ରେ ଦେଖାଯାଉଥିଲା, ବହୁତ କମିଯାଇଛି। ତାପରେ ମୋ ଭଳିଆ ଯେଉଁମାନେ କମ୍ଫର୍ଟେବୁଲ୍ ଏଇ ରେମେଡ଼ିଜ୍ ସହିତ, ରାତି ସାରା ବିନା ନାଇଟ୍ କ୍ରିମ୍ରେ ଏମିତି ଆପଣମାନେ ଶୋଇପାରିବେ। ଯେଉଁମାନେ କମ୍ଫର୍ଟେବୁଲ୍ ନୁହନ୍ତି, ଶୋଇବାର ଘଣ୍ଟେ ପୂର୍ବରୁ ଏଇ ରେମେଡ଼ିଜ୍ଟିକୁ କରନ୍ତୁ। ଅଧଘଣ୍ଟେ, ମାନେ ଏଇ ରେମେଡ଼ିଜ୍ ଲଗେଇବାର ଅଧଘଣ୍ଟେ ପରେ, 30 ମିନିଟ୍ସ ପରେ ଫେସ୍କୁ ଭଲ ଭାବରେ ୱାଇପ୍ ଅପ୍ କରିଦିଅନ୍ତୁ, ଆରାମସେ ଶୁଅନ୍ତୁ। ଯେଉଁଥିରେ ଆପଣମାନେ କମ୍ଫର୍ଟେବୁଲ୍, ସେ କାମ କରିବେ। ଯଦି କମ୍ଫର୍ଟେବୁଲ୍, ତାହେଲେ ଏମିତି ଅଏଲ୍ ଲଗେଇକି ରାତିରେ ଶୋଇପାରିବେ। ଯଦି କମ୍ଫର୍ଟେବୁଲ୍ ହେଉନାହାନ୍ତି, ଅଏଲ୍କୁ ୱାଇପ୍ ଅପ୍ କରିବେ। ବିଲକୁଲ ବି ଫେସ୍ ୱାଶ୍ ନାହିଁ, ବହୁତ ଅଧିକା ଧୋଇବାର ନାହିଁ, ଜଷ୍ଟ ଖାଲି ୱାଇପ୍ସ ଗୋଟେ ନେଇକି ହାଲକା ପୋଛି ଦେଇକି ଆପଣମାନେ ଶୋଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ କାମରେ ନିହାତି ଆସିବ। ଆସି ସାରିଲା ପରେ ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।